ଏମିତି ନମସ୍କାର ହରେ।
ହେଲା, କଣ ହେଲା?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମମି ଗାଧେଇ ପାଧେଇ ରେଡ଼ି, ଖାଇ ବି ସାରିଲେଣି। ବ୍ରେକଫାଷ୍ଟ ସମସ୍ତଙ୍କର ଆମର ସରିଲାଣି। ଆଉ ଦେଖନ୍ତୁ, ମମିକୁ ଗାଧେଇ ପାଧେଇ ବି ରେଡ଼ି ହେଇଛନ୍ତି। ଆକ୍ଚୁଆଲି ଆଜି ମମିଙ୍କର ଫିଜିଓଥେରାପି ମ୍ୟାଡ଼ାମ୍ ଆସିବେନି, କାହିଁକିନା ଯେହେତୁ ମମିଙ୍କର ଟିକେ ଆଖି ଧରିଛି, ମ୍ୟାଡ଼ାମକୁ ନାଇଁ କରାହେଲା, ଆଉ ଆପଣ ଆସନ୍ତୁନି। ମ୍ୟାଡ଼ାମ୍ କହିଲେ, ହଁ ଠିକ୍ ଅଛି, 4-5 ଦିନ ଯାଉ, ଆଉ ମୁଁ ଏବେ ଆସୁନି। ତ ମୁଁ ବି ତ ଖିଆପିଆ ସବୁ ସାରି ପୂଜାପୂଜି ସାରିଲି। ମୁଁ କହିଲି, ଆଜି ତ ମ୍ୟାଡ଼ାମ୍ ଆସିବେନି, ଆଉ ମୁଁ ଏକ୍ସରସାଇଜ୍ କରେଇ ଦେଉଛି। ତ ମ୍ୟାଡ଼ାମଙ୍କଠୁ ମୁଁ ଯାହା ଯାହା ଦେଖିଥିଲି ଆଉ ଯେତିକି ଶିଖିଛି ନା, ତ ସେଗୁଡ଼ାକ ମୁଁ ମମିଙ୍କ ଉପରେ ଟ୍ରାଏ କରୁଛି। ଆଉ ଆମେ ତ ବେଳେବେଳେ କରୁ ସନ୍ଧ୍ୟାବେଳେ, ଇଏ ଯେତେବେଳେ ଆସନ୍ତି ନା, ମମିଙ୍କୁ ଟିକେ ଚଲାନ୍ତି। ମ୍ୟାଡ଼ାମ୍ ବି କହିଥିଲେ ତାଙ୍କୁ ଟିକେ ଠିଆ କରେଇବେ, ବଟ୍ ଆମେ ତ ଆମର ଚେଷ୍ଟା, ବହୁତ ହି ଚେଷ୍ଟା କରୁଛୁ। ଆଉ ଏବେ ଯେହେତୁ ଟିକେ ଓଜନ ମମିଙ୍କର କମିଯାଇଛି, ତ ସିଏ ଟିକେ ତାଙ୍କୁ ଉଠେଇ ହେଉଛି, ଯାହାକି ମୁଁ ବି ମାନେ ତାଙ୍କୁ ଉଠେଇକି ବସେଇକି କରି ଏକ୍ସରସାଇଜ୍ ଟିକେ କରିପାରୁଛି। କାହିଁକିନା ଆଉ ସବୁବେଳେ ବାବା ଆଉ ଇଏ ତ ଆଭେଲେବଲ୍ ରହିବେନି, ଇଏ ତ ବି ପଳାଉଛନ୍ତି ତାଙ୍କର କାମରେ, ଆଉ ବାବା ବି ଯାଉଛନ୍ତି କାମରେ। ମୁଁ ଯେତେବେଳେ ଏବେ ଯେହେତୁ ସାନୁ ଅଛି, ମୋତେ ଆଉ ଟିକେ ସପୋର୍ଟ ମିଳୁଛି। ସିଏ ବି ହ୍ୱିଲ୍ ଚେୟାରକୁ ଧରିଦେଉଛି କି ମାନେ ପାଖକୁ ଜଣେ ଥିଲେ ନା ଟେକିଦେଲେ ଏମିତି କାଳେ କ'ଣ ହେବ କହିକି ଧରିବାକୁ। ଏକା ଥିଲେ ତ ମୁଁ କେବେ ଚେଷ୍ଟା ବି କରେନି। ଏକା ଥିଲେ କେବଳ ତାଙ୍କ ହାତଟାକୁ ବେଳେବେଳେ ଏକ୍ସରସାଇଜ୍ କରାଏ, ଆଉ ଉଠା ଉଠି କରେନି। ଆଉ ଏବେ କିନ୍ତୁ ମୁଁ ଟିକେ ଉଠେଇ ଦେଉଛି। ଦେଖନ୍ତୁ ଆପଣମାନେ, ମୋ ମମିଙ୍କୁ ପୁରା ଉଠଉଛି। ଆଉ ଏଇ ଗାମୁଛାଟା ନା, ମ୍ୟାଡ଼ାମଙ୍କଠୁ ମୁଁ ଶିଖିଲି କି ଗାମୁଛାରେ ଧରିଲେ ଜମା ପଡ଼ିବାର ଆଉ ଭୟ ନଥାଏ, କାଳେ ହାତରୁ ଖସିଯିବ କି କ'ଣ ହେବ କି। ତ ବାକି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଶିଖିଲି। ସେଥିପାଇଁ ମୁଁ ବି, ମ୍ୟାଡ଼ାମ୍ ବି ଗାମୁଛା ଧରନ୍ତି, କାହିଁକିନା ଗୋଟେ ମଣିଷକୁ ତ ଟେକି ଦେବାଟା ବଡ଼ ମାନେ ଏତେ ଇଜି ନାହିଁ। ତ ଗାମୁଛା ସପୋର୍ଟରେ ଆମେ ବହୁତ ବଢ଼ିଆ ହୁଏ। ଆଗରୁ ବି ନା ମମି ଯେତେବେଳେ ଆଉ ଟିକେ ମୋଟା ଥିଲେ, ଆମେ ଯେତେବେଳେ ଉଠଉ ତାଙ୍କୁ ଏମିତି ହିଁ ଗାମୁଛା ଧରିକି ଉଠଉ। ତ ସେଗୁଡ଼ା ତ କୁହନ୍ତୁନି, ସେଇ ପଛ ଦିନର କଥା ମନେ ପଡ଼ିଲେ ବହୁତ ଇଏ ଲାଗେ। ଆଉ ଏବେ ଆମର ଅଭ୍ୟାସ ହେଇଗଲାଣି। ତ କହିକି ମୁଁ ତାଙ୍କୁ ହାତକୁ ମାନେ ଟେକିବା ପାଇଁ କହୁଛି। ମ୍ୟାଡ଼ାମ୍ ଏମିତି ହିଁ କରାନ୍ତି, ମାନେ ହାତ ଉଠେଇକି ତାଙ୍କୁ କହିବେ ନା 10 ପର୍ଯ୍ୟନ୍ତ କାଉଣ୍ଟ କରିବା ପାଇଁ କହିବେ, 1ରୁ 10 କାଉଣ୍ଟ କରିବେ। ତ ମୁଁ ବି ତାଙ୍କୁ କରି କହୁଛି, ତ ସେ 3, 1, 2, 2 କାଉଣ୍ଟ କଲେ, ତାପରେ ସିଧା କାଉଣ୍ଟ କରିଦେଉଛନ୍ତି 4। ମୁଁ କହିଲି, ଆଉ 3 ମଝିରେ କୁଆଡ଼େ ଗଲା? ତ ଏମିତି କହିକି ହସୁଛନ୍ତି। ସେ ଜାଣିକି ଛାଡ଼ି ଦେଉଛନ୍ତି, ମାନେ 1, 2, 3 ପୁରା କିନ୍ତୁ କାଉଣ୍ଟ କରୁଛନ୍ତି ଯେଉଁଟା ଯେଉଁଟା ତାଙ୍କୁ ମନେ ପଡ଼ୁଛି। ତ ଏଇଭଳିଆ ମୁଁ ତାଙ୍କୁ ଏକ୍ସରସାଇଜ୍ କରାଉଛି। ଆଉ ବାକି ଆଉ କ'ଣ କେମିତି କରିବି, ଯେତିକି ମୁଁ ମ୍ୟାଡ଼ାମଙ୍କଠୁ ଶିଖିଛି ସେତିକି ହିଁ କରେଇ ପାରୁଛି। ଆଉ ଏଇଠି ମୁଁ ନା ଏବେ ତାଙ୍କୁ ବାନ୍ଧିଦେବି ଚେୟାରରେ, କାଳେ ପଡ଼ିଯିବେ, ଆଉ ତାଙ୍କୁ ବି କମ୍ଫର୍ଟ ଲାଗିବ। ମୁଁ ଦି ଗୋଡ଼ ତ ଦି ସାଇଡ଼୍ରେ ତାଙ୍କୁ ମଝିରେ ଧରିଦେଇଛି, ବାକି ଆଜି ହ୍ୱିଲ୍ ଚେୟାରରେ ନ ବସେଇକି ଏ ଚେୟାରରେ, କାହିଁକିନା ଏଇଠି ଏମିତି ଟିକେ ବସିଲେ ବିନା ତାଙ୍କୁ ଟିକେ ହାଲକା ମୁଁ ହିଁ ଧରିଛି, ଦେଖନ୍ତୁ, ସପୋର୍ଟ ଦେଇନି, ତାକି ମାନେ ଷ୍ଟ୍ରେନ୍ଥ ଆସିବ ନା ବିନା ସପୋର୍ଟରେ ବସିଲେ। ସେଇଥିପାଇଁ ଏଇଥିରେ ବସା ହେଇଛି ଏଇ ଡାଇନିଂ ଟେବୁଲର ଚେୟାରରେ। ଆଉ ୟା ପରେ ତ ମୁଁ ଯିବି ରୋଷେଇବାସ କରିବା ପାଇଁ ଯିବି। ତ ତାଙ୍କୁ ହସେଇ ହସେଇ କରଉଛୁ। ସିଏ ତ ଜମା ନାହିଁ, ମୁଁ କିଛି କରିବିନି, ମାନେ ଆରାମରେ ଶୋଇପଡ଼ିବି। ଶୋଇବାଟା ହେଉଛି ତାଙ୍କର ସବୁବେଳେ ମୁଖ୍ୟ। ସିଏ ମୋତେ ବି କହିବେ, ଆ ତୁ ବି ଶୋଇପଡ଼େ, କିଛି ଦରକାର ନାହିଁ, ଆମେ ବାଇଗଣ ପୋଡ଼ା ଭାତ ଖାଇଦେବା ଆଉ ଶୋଇପଡ଼େ, ଏମିତି କହିବେ। ମୁଁ ନାଇଁ କର। ଏବେ ବି ବେଳେବେଳେ ମାନେ ତାଙ୍କର ମୁଡ଼୍, ସବୁବେଳେ ମୁଡ଼୍ ଥିଲେ ସବୁ କରିବେ। ଆଉ କିନ୍ତୁ ମ୍ୟାଡ଼ାମ୍ ଆସିଲେ ନା, ମ୍ୟାଡ଼ାମଙ୍କ ପାଖରେ କରନ୍ତି ଡରିକି, ମ୍ୟାଡ଼ାମ୍ ଗାଳି ଦେବେ କହିକି। ତ ସାୟନ ତାଙ୍କୁ କହିଛି, ସବୁବେଳେ ଆସିବ କି ଆଉ ମାମା ବୋଉର ମିସ୍ ଆସିନାହାନ୍ତି, ମାନେ ଏ ଚେୟାରଟା ଯଦି ଏ ଜାଗାରେ ନ ବସିଥିବ ସେ ପଚାରିବ। ତ ଦେଖନ୍ତୁ ମୁଁ କେମିତି କ'ଣ ମମିଙ୍କର ଏକ୍ସରସାଇଜ୍ କରୁଛି। ଆଉ
ଧର ଧର ଧର, ଦି ହାତ ଏମିତି, ଦି ହାତ। ମ୍ୟାଡାମ ଯେମିତି କହିଛନ୍ତି ସେମିତି କରିବ ସିନା।
ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଯଦି କିଛି ଭୁଲ ଥିବ ମୋର, ଯାହା ଶିଖିଛି ମୁଁ କରିଛି, ଆଉ କ'ଣ ନୂଆ କରିବାକୁ ହେଲେ ମୋତେ କହିଲେ ମୁଁ ନିଶ୍ଚିତ ଭାବେ ଟ୍ରାଏ କରିବି।
ସାତ ଦେଖିଲ ତ? ରୁହ, କାଇଁ ଦେଖ ଦେଖ, କାଟିଲେ ମତେ କହିବ। କାଟୁଛି, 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 କାଟୁନି ନା? ଆଉ ଟିକେ ଟେକୁନ ଯଦି।
କାଇଁ? ଏଥର ସୋଫାରେ ବସିବ, ଆଉ ସେ ଚେୟାରରେ ବସିବନି। ବସିବ ସୋଫାରେ ବସିବ, ଅପରା ଦେଖିବ ଯାତ୍ରା। ବାନ୍ଧି ଦେଇଛି। ରୁହ ରୁହ, ସେଇଥିରେ ନାହିଁ, ଏଇଥିରେ। ଏମିତି ମୁଣ୍ଡ କୁଣ୍ଡେଇଲ, ମୁଣ୍ଡ କୁଣ୍ଡ। ଏ ହାତରେ, ଏ ହାତରେ, ଏ ହାତରେ ମୁଣ୍ଡ କୁଣ୍ଡ, ଏମିତି ମୁଣ୍ଡ କୁଣ୍ଡ। ଏ ହାତଟା ନିଅ, ମୁଣ୍ଡ ପାଖକୁ ନିଅ। କୁଣ୍ଡ କୁଣ୍ଡ। ତାଳି ବାଟ, ତାଳି। ହରେ କୃଷ୍ଣ କୁହ। ହୁଁ ହୁଁ। ଭଲ ସେ କଣ ଗୋଟେ ଗୋଟେ ପଦରେ କହୁନ। ହରେ କୃଷ୍ଣ ହରେ ରାମ। ତମ ପୁଅ ନାଁ କଣ ମମି? ତମ ପୁଅ ନାଁ କଣ?
ମର୍ଯ୍ୟାଦା ପୁରୁଷ ସାଗରକୁ।
ମମି, ତମ ପୁଅ ନାଁ କଣ? ତମ ମମି ଆସିଲେ।
ରାମ ତାଙ୍କ ପୁଅ।
ମମି, କିଏ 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 ଆସିଲେ? କିଏ ଆସିଲେ?
କିଏ ମୁଁ?
କାଇଁ କାଇଁ, ଧର ଗୋଟେ ଫଟୋଟେ ଉଠା।
କିଏ ମମି ମୁଁ?
ଏମିତି ଗୋଟେ ଉଠେଇ। ଏଇଠି ଆସେ, ପଛକୁ ଆସେ।
କିଏ କିଏ ମୁଁ? କିଏ? ମୋ ନାଁ କଣ?
କାଇଁ ଗାଲିରେ ହାତ ଦେଲ, ତାଙ୍କ ଗାଲିରେ ହାତ ଦେଲ, ଗାଲ ତାଙ୍କ।
ତମ ପୁଅକୁ ଟିକେ ଗେଲ କରିଦିଅ। ତମ ପୁଅ ଭଲ ନାହିଁ ନା ଭଲ?
ଭଲ ନାହିଁ।
ହଁ, ହଉ ଛାଡ଼, ସେ ଭଲ କଥା ଛାଡ଼ ଯେ। ଏକ ଏକ ଦୁଇ ଡାକିଲ। ହୁଁ।
ABCD।
ଗୋଟେ ଗୀତଟେ ଗାଅ, ସ୍ତୁତି ମାଳିକାଟେ ଗାଅ। ଆଜି ବାବା ନାହାନ୍ତି ନା, ଆଜି କିଛି କାମ ନାହିଁ, ଆଜିକାଲି ତମର ଏକ୍ସରସାଇଜ ଦିନ ଚାଲି। ବାବା କୁଆଡେ ଗଲେ? ବାବା କୁଆଡେ ଗଲେ? କଟକ ଯାଇଛନ୍ତି। କୁଆଡେ ଯାଇ? ରୁଟି ଆଉ କଣ? ଆଉ କିଛି ନାହିଁ। ଚାଲିପାରିବ? ଚାଲିପାରିବ? ଟିକେ ଚାଲିବ ନାଇଁ? ହଁ, କଲେ ସିନା ଚାଲିବ, ନାଇଁ କଲେ ଚାଲିପାରିବ କି?
ତ ମମିଙ୍କୁ ତ ଆଜି ଘଣ୍ଟାଟେ ପୁରା ଏକ୍ସରସାଇଜ୍ କରେଇଦେଲି। ତାପରେ ଟିକେ ରୋଷେଇବାସ କରି ଖାଇଲୁ। ଟିକେ ଆଜି ମାର୍କେଟ ଆସିଲୁ ବୁଲିବା ପାଇଁ, ବହୁତ ଦିନ ହେଲା ଏବେ ଆସିନଥିଲୁ ନା ମାର୍କେଟ। ତ ମାର୍କେଟ ଆସୁ ଆସୁ ଦେଖନ୍ତୁ, ପଶିଗଲୁ ଆମେ ସ୍କୁଟି ମେଳାରେ, ମାନେ ୟାମାହା ବାଇକ୍ ମେଳାରେ। ସାୟନର କି ଖୁସି ଦେଖନ୍ତୁ ଏସବୁ ବାଇକ୍ ଆଉ ସ୍କୁଟି ଦେଖିକି। ଇଏ ତ ଏମିତି ହିଁ ଖାଲି ଟିକେ ଦେଖୁଥିଲି, କିଛି ଆଣିବାର ଏବେ ମାନେ ନାହିଁ, ପ୍ଲାନ୍ କିଛି ନାହିଁ। ଖାଲି ଗଲାବେଳୁ ରାସ୍ତାରେ ସ୍କୁଟି ଗୁଡ଼ା ପୁରା ଦେଖାହେଲା ତ ନଜରରେ, କଲର୍ ଏତେ ସୁନ୍ଦର ହେଇକି, ତ ଟିକେ ବୁଲିବାକୁ ପଳେଇଲୁ। ଆଉ ତ ଆପଣମାନେ ବି ଦେଖନ୍ତୁ, ଯଦି ଏଥିରୁ କେଉଁ ସ୍କୁଟିଟା ଭଲ ଲାଗୁଛି, ଯାଇକି ବୁକ୍ କରିକି ଆଣନ୍ତୁ। ଆଉ କ'ଣ କ'ଣ ଟିକେ ମୁଁ ମାର୍କେଟିଂ କରିବି, ଡ୍ରେସ୍ ପତ୍ର ଟିକେ କିଣିବାର ଅଛି, ଘର ପାଇଁ ଟିକେ ଗ୍ରୋସରୀ କିଣିବାର ଅଛି, ସବୁ ଜିନିଷ କିଣିବି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମାର୍କେଟର ଭ୍ୟୁ ଆଉ ମାର୍କେଟ ଏନ୍ଜୟ କରନ୍ତୁ। ମୁଁ କ'ଣ କ'ଣ ସବୁ କିଣୁଛି ଦେଖନ୍ତୁ। ଆଉ ଭଲରେ ଲାଗିବ।
V3 model.
ବ୍ଲୁଟା ଭଲ ଲାଗୁଛି ସାୟନକୁ, ଏଇଟା ଭଲ ଲାଗୁଛି। କାଇଁ ବସିଲୁ ଟିକେ, ବସିଲୁ, ଫଟୋ ଉଠେଇବା। ବସ। ଏଇ ସାୟନକୁ ବ୍ଲୁଟା ଭଲ ଲାଗୁଛି। ପାଟି ନାକରେ ଉଠ।
ମୁଁ ତ ଯାଇଥିଲି ଲୋହିଆ ବ୍ରଦର୍ସ କିଛି ଡ୍ରେସ୍ ଆଣିବା ପାଇଁ, ଆଉ ସେଇଠି ସୁଟିଂ ଆଲାଉ ନାହିଁ, ନାଇଁ ତ ଆପଣମାନଙ୍କୁ ସେଇଠିର ଡ୍ରେସ୍ କଲେକ୍ସନ୍ ଦେଖେଇଥାନ୍ତି। ଏବେ ମୁଁ ଯାଉଛି ଗଞ୍ଜାମ କ୍ଲଥ୍ ଷ୍ଟୋର୍। ମେ ବି ଏଇଠି ବି ଆଲାଉ ନଥିବ କହିକି ମୁଁ ବାସ୍ ଏଇଠୁ ହିଁ କ୍ୟାମେରା ଷ୍ଟପ୍ କରିଦେଲି। ଆଉ ଏଇଠୁ ମୁଁ ଗୋଟେ କୁର୍ତ୍ତୀ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ମୋର ଆନିଭର୍ସରୀରେ ପିନ୍ଧିଲେ ଦେଖେଇବି। ଆଉ ଏଇଠି ଆସୁ ଆସୁ ଟିକେ ଦେଖିଲି ଚୁଡ଼ି, ତ ଇଏ ହିଁ କହିଲେ ଚୁଡ଼ି ବି ଟିକେ ନେଇଯାଅ। ତ ଦେଖୁଛି କେଉଁ ଚୁଡ଼ିଟା ନେବି, ଏମିତି ସବୁ ପସନ୍ଦ କରୁଛି। ସେଇଠି ବି ଗୋଟେ ଚୁଡ଼ି ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ୟା ଫିର୍ ଆନିଭର୍ସରୀରେ ପିନ୍ଧିଲେ ଦେଖେଇବି। ଚୁଡ଼ି ତ ଏତେ ସୁନ୍ଦର ଯେ ଇଚ୍ଛା ହେଉଛି ସବୁ ଯାହା ନେଇଯିବା ପାଇଁ। ଫିର୍ ବି ଦେଖିବି, ଯେଉଁଟା ମୋତେ ଭଲ ଲାଗିବ ସେଇଟା ହିଁ ନେବି। ଆଉ ମୋର ତ ନା ସବୁବେଳେ ଆଜ୍ ୟୁଜୁଆଲ୍ ମୋତେ ମେରୁନ୍, ରେଡ଼୍ ଏଗୁଡ଼ାକ ହିଁ ବେଶୀ ପସନ୍ଦ ଲାଗେ। ଫିର୍ ବି ଆ ଭିତରେ ଦେଖୁଛି ମୋର ଚଏସ୍ ଆଉ ୟାଙ୍କର ଚଏସ୍, ଇଏ ବି ଅଛନ୍ତି ନା, ତ ଇଏ ଚଏସ୍ କରିବେ, ଯେଉଁଟା ଚଏସ୍ କରିବେ ସେଇଟା ନେଇକି ଯିବି। ଆଉ ଏତିକିରେ ହିଁ ମାର୍କେଟ ବାସ୍, ବେଶୀ କିଛି ଘର ପାଇଁ ଯେହେତୁ ଟିକେ ସାମାନ କିଣିଲୁ। ଆଉ ଆମେ ତ ବହୁତ ଶୀଘ୍ର ଆଜି ଟିକେ ପଳେଇ ଆସିଲୁ, ମାନେ ଅନ୍ଧାର ହେଇନଥିଲା, ଏବେ ହେଇଗଲାଣି 2-3 ଘଣ୍ଟା ପୁରା ଆଜି ଖାଲି ମାର୍କେଟରେ ବୁଲିଲୁ। ତାପରେ ସାୟନ ଟିକେ ଖାଇଲା ଗୁପଚୁପ୍। ତାର ନା ସବୁବେଳେ ଡିମାଣ୍ଡ ଥାଏ ଗୁପଚୁପ୍। କ'ଣ ପାଇଁ ତାକୁ ଏତେ ଗୁପଚୁପ୍ ପସନ୍ଦ କିଏ ଜାଣି, ମାନେ ସବୁବେଳେ ତାକୁ କିଛି ଖାଇବ କହିବୁ ମାନେ ପଚାରିଲେ ସିଏ ଗୁପଚୁପଟା ଫାଷ୍ଟ ହିଁ ନାଁ ନେବ। ତ ଏ ଚୁଡ଼ିଟା ଦେଖନ୍ତୁ, ମୁଁ ଦେଖିଲି ତ ଇଏ କହିଲେ ନାଇଁ ଭଲ ଲାଗୁନି, ତ ମୁଁ ବି ଏଇଟା ଆଣିଲିନି। ଏମିତି ବି ହ୍ୱାଇଟ୍ଟା ମୋତେ ଏତେ ଖାସ୍ ଲାଗୁନଥିଲା, ଗ୍ରୀନ୍ଟା ଭଲ ଲାଗୁଥିଲା, ହ୍ୱାଇଟ୍ଟା ଏତେ ଖାସ୍ ଲାଗୁନଥିଲା। ତ ବାକି କ'ଣ କ'ଣ ଟିକେ କିଣାକିଣି କରିବୁ ଆଉ ସିଧା ଯିବୁ ଘରକୁ। ମୁଁ ଆଜି ଗୁପଚୁପ୍ ଖାଇନି, ଖାଲି ଏମାନେ ବାପ ପୁଅ ଟିକେ ଟିକେ ଗୁପଚୁପ୍ ଖାଇକି ଗଲେ, ବାସ୍ ସରିଲା। ଏବେ ଚାଲିଲୁ ସିଧା ଆମେ ଘରକୁ। ତ ଯାଇକି ସାଙ୍ଗମାନେ ଟିକେ ପଳେଇ ଆସିଲି ମାର୍କେଟ। ସାୟନ ଟିକେ ବୁଲିଲା। ବହୁତ ଦିନ ହେଲା ମାର୍କେଟ ବି ଯାଇନଥିଲୁ, କାହିଁକିନା ମମି ଛାଡ଼ି ତ ଯାଇ ହେଉନି। ଆଉ ଏବେ ସାନୁ ଅଛି, ମୁଁ କହିଲି ଚାଲ ଟିକେ ଯାଇ ମାର୍କେଟ ବୁଲିକି ପଳେଇ ଆସିବା। ଆଉ ତାର ଲ୍ୟାପଟପ୍ଟା ବି ବନେଇବାକୁ ଦେବାର ଥିଲା, ସିଏ ଫୋନ୍ ଉଠେଇଲେନି। ସାନୁ ଯାଉ ମାର୍କେଟ, ଲ୍ୟାପଟପ୍ ଦିଆହେଇଥିଲା।
ଜାଣି କରୁନାହାନ୍ତି କି କଲେ କାଳେ ପଳେଇବି।
କହୁଥିଲି ଜିଜୁ ଯାଉ, ଜାଣିକି କରୁନାହାନ୍ତି କାଳେ ପଳେଇବି। ଆଉ କ'ଣ କହିବି, କିଛି ନାହିଁ, ଖାଲି ଟିକେ ଏମିତି ବୁଲିକି ଆସିଲୁ। ଟିକେ ଘରର ସାମାନ କିଣି ଆଣିବାର ଥିଲା, ନେଇ ଆସିଲି। ଆଉ କ'ଣ କହିବି, ଏ ଡ୍ରେସ୍ ଟିକେ ଦେଖିବା ପାଇଁ ଯାଇଥିଲି, କାହିଁକିନା ଆଗକୁ ଯେହେତୁ ମୋର ଆନିଭର୍ସରୀ ଆସୁଛି, ବଟ୍ ମୋତେ ସେମିତି କିଛି ଖାସ୍ ପସନ୍ଦ ଆସିଲାନି। ଆଉ ଆଉଥରେ ଯିବି ଆଉ ଆଣିବା ପାଇଁ। ଆଉ ଯେତେବେଳେ ଆଣିବି ଆପଣମାନଙ୍କୁ ଦେଖେଇବି। ଏବେ ବି ଆଣିଛି ଗୋଟେ କୁର୍ତ୍ତୀ, କିନ୍ତୁ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବିନି, ଆନିଭର୍ସରୀ ଦେଖେଇବି। ସେଇଟା ଆଣିଛି, ଯଦି ଆଉ କିଛି ନ ମିଳେ ତ ସେଇଆକୁ ପିନ୍ଧିବି। ଆଉ ଦେଖିବା କ'ଣ ପିନ୍ଧିବି କ'ଣ ନାହିଁ। ଆନିଭର୍ସରୀରେ ଏବେ କ୍ରେଜ୍ ପଳେଇବ ଦେଖେଇଦେଲେ। ମୁଁ ନୂଆ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ରୋଷେଇ କରୁଛୁ ସାନୁ?
କୋବି ରୁଟି।
ବନ୍ଧାକୋବି। ସାନ ରୋଷେଇ କରିଦେଇଛି ବନ୍ଧାକୋବି ରୁଟି। ବାସ୍, ମୁଁ ଆସୁଥିଲି, ସାୟନ ସେଇଠି ଖେଳିବା ପାଇଁ ରହିଗଲା ବାହାରେ। ତା ଫ୍ରେଣ୍ଡ ମାନେ ଖେଳୁଥିଲେ, ଖେଳିବା ପାଇଁ ରହିଗଲା। ତୋ ପାଇଁ ଆଣିଦେଇଛି ଚିକେନ୍ କ'ଣ ଛତୁ। ଆଲୋ ଏ ତୁ ଚଷମା।
ଚଷମା ଭାଙ୍ଗି ଦବୁ।
ମସରୁମ୍ ପକୋଡ଼ାଟା ବୋଧେ ତାଙ୍କ ଗାଡ଼ିରେ ରହିଗଲା। ସାୟନ ଗୁପଚୁପ୍ ସେ ଯୋଉଠୁ ଗଲେ ହେଲେ କହୁଛୁ ଗୁପଚୁପ୍ ଖାଇବି।
ହଁ, ମତେ କହିକି ଯାଇଥିଲା, ମୁଁ ଗୁପଚୁପ ଖାଇବି, ତୋ ପାଇଁ ଖାଲି ପାଣି ଆଣିଦେବି।
ଗୁପଚୁପ୍ ଖାଇଲା। ଆଉ ୟା ପାଇଁ ଟିକେ ମସରୁମ୍ ନେଇ ଆସିଲି, ମସରୁମ୍ ପକୋଡ଼ା। ମସରୁମ୍ ପକୋଡ଼ା ଆଣିଲେ ଇଏ ଖାଇବ, ମମି ଖାଇବ, ବାବା ଖାଇବେ, ତିନି ଜଣ ଯାକ ଖାଇବେ ଟିକେ ଟିକେ ଟିକେ।
ଏକ ପିସ୍ ସେତିକି ନିଶା ତୁମେ ଖାଇକି ବସିଛନ୍ତି।
ଆଇସ୍କ୍ରିମ୍ ଖାଇଲେ ସକାଳେ ସାନ ଆଇସ୍କ୍ରିମ୍ ଆଣିଥିଲା, ଆଇସ୍କ୍ରିମ୍ ଖାଇଛନ୍ତି।
ଆଇସ୍କ୍ରିମଟା ଭଲ ନଥିଲା।